ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ତ ଭଲ ଭାବରେ ଜାଣିଥିବେ ଛାଡ଼ ଖାଇ। ସୋ ଆମେ କୁଆଡ଼େ ଯାଇନୁ, ଘରେ ହିଁ ତିଆରି କରୁଛୁ। ମଟନ୍ ଆଣିଛୁ ଆଜି। ସୋ ଚାଲନ୍ତୁ ଦେଖିବା କେମିତି ମଟନ୍ ତିଆରି ହେଉଛି। ପ୍ଲାନ୍ ଥିଲା ବାହାରକୁ ଯାଇ ଛାଡ଼ଖାଇଟା ପୁରା ଧୁମଧାମରେ କରିବା ପାଇଁ, କିନ୍ତୁ କ'ଣ କରିବା, ମୁଁ ଯେହେତୁ କାର୍ତ୍ତିକ ମାସରେ ସେପଟେ ପଳାଇଥିଲି ବୁଲିବା ପାଇଁ, ସୋ ସେଥିପାଇଁ କି ଏଥର ଘରେ ହିଁ ଛାଡ଼ଖାଇ ବନା ହେଇଗଲା। ସୋ ବୋଉ କ'ଣ କଲା ନା, ଆଗ ମଟନ୍ଟାକୁ ସନ୍ତୁଳି ଦେବ ବୋଲି ହଳଦୀ ଟିକେ ପକାଇଦେଲା, ଲୁଣ ଟିକେ ପକାଇଦେଲା, ଦେନ୍ ତାଇରେ ସୋରିଷ ତେଲ, ଦେନ୍ ପିଆଜ ଦୁଇଟା କାଟିକିନା ପକାଇଦେଲା। ସନ୍ତୁଳିଲେ ଟିକେ ଟେଷ୍ଟ ଆସିବ ତା'ର। ଟିକେ ହୁଇସିଲ୍ ଦୁଇ ତିନିଟା ଦେଇଦେଲେ ହିଁ ବେଟର୍ ସିଝିଯିବ। ସେଥିପାଇଁ କି ସବୁ ପକାଇ ଦେଇକି ସେ କ'ଣ କଲା ନା, ପ୍ରେସର୍ ଦେଇଦେଲା। ପାଣି ବି ସେଠି ଆଡ଼୍ କରିବେ, ସରି, ମୁଁ ଭୁଲି ଯାଇଥିଲି। ହଁ, ଆହୁରି ମୁଁ ଭୁଲି ଯାଇଥିଲି, ଚିକେନ୍ ବି ଅଣା ହେଇଥିଲା, କିନ୍ତୁ ମୁଁ ତା'ର ପ୍ରୋସେସଟା ଦେଖେଇ ପାରିଲିନି। ବୋଉ ଅଲରେଡ଼ି ଗୋଳି ଦେଇଥିଲା। ସୋ ପକୋଡ଼ା ବି ହେଉଛି, ଚିକେନ୍ ପକୋଡ଼ା ପୁରା ମସ୍ତ ଭାବରେ। ଆଉ ଦିନେ ଆପଣଙ୍କୁ ନିହାତି ତା'ର ପ୍ରୋସେସ୍ ଦେଖେଇବି। ସୋ ଆଜି ନର୍ମାଲ୍ ଦେଖେଇ ଦେଇଛି। ମଟନ୍ଟା ଯେହେତୁ କରାହେଉଛି, ସେପଟେ ମୁଁ ଧ୍ୟାନ ଦେଇଦେଇଛି, ପକୋଡ଼ା ଆଡ଼େ ଧ୍ୟାନ ଦେଇନଥିଲି। ସୋ ବଢ଼ିଆ ତ ଦେଖାହେଉଛି ପକୋଡ଼ା ଯାକ। ଦେଖିବା ତା'ର ଟେଷ୍ଟ କେମିତି ଥିବ କ'ଣ, ମୁଁ ନିହାତି ଖାଇକି ଦେଖେଇବି ଆପଣଙ୍କୁ। ମୁଁ ସତ କହୁଛି, ରିଏଲି ଭାବରେ ସତ କହୁଛି, ବହୁତ ଟେଷ୍ଟ ହେଇଛି ପକୋଡ଼ାଟା। ମୁଁ ତ ଖାଇକି ପୁରା ପୁରା ପ୍ଲେଟ୍ଟେ ଖାଇ ଦେଇଛି ମୁଁ ଆଜି। ତ କ'ଣ କରିବି, ବୋଉ ଆଜି ମୋତେ କହିଲା ତୁ ମଟନ୍ ବସା, ସୋ ସେଥିପାଇଁ ମୁଁ ବସଉଛି। ସୋ ମୁଁ ରସ ବସେଇଦେଲି। ରସ ବସେଇଲା ପରେ ସୋରିଷ ତେଲ ଟିକେ ପକାଇ ଦେଇକି ତାହିଁରେ ଜଷ୍ଟ ଟିକେ ସ୍ଲାଇଟ୍ ଚିନି ପକାଇଦେଲି, କାରଣ ରେଡ଼୍ ହେଲେ ତା'ର ତରକାରୀଟା ବି ରେଡ଼୍ ଆସିବ। ସୋ ସେଇଟା ରେଡ଼୍ ହେଇ ଆସିଲା ପରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କଲା ପରେ ସେଇଟା ଭଲ ଭାବରେ ଫ୍ରାଏ କଲା ପରେ ତାହିଁରେ ଜଷ୍ଟ ଟିକେ ନର୍ମାଲ୍ ଲଙ୍କାଗୁଣ୍ଡ ପକାଇଦେବା, କାରଣ ଲଙ୍କାଗୁଣ୍ଡ ପକାଇଲେ ତା'ର କଲର୍ଟା ଆଉ ଟିକେ ଆସିବ। ତ ଆମେ ପିଆଜଟାକୁ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ବହୁତ ରେଡ଼୍ ହେଇ ଆସିଲା ପରେ ସେଇଠି ଆମେ ଆଡ଼୍ କରିବା ମସଲା। ତ ମସଲା କେମିତି ବଟା ହେଇଛି କ'ଣ ମୁଁ ତ ଆପଣମାନଙ୍କୁ ଦେଖେଇନି। ସୋ ଏଟାରେ କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ କହିଦେଉଛି। ପିଆଜ 2ଟା, ଟମାଟୋ ଛୋଟିଆ ଟମାଟୋ ଗୋଟେ, ଶୁଖା ଲଙ୍କା 2ଟା, ଅଦା, ରସୁଣ, ଜିରା ଟୋଟାଲ୍ ପକେଇକି ପେଷ୍ଟ ହେଇଛି। ପେଷ୍ଟ ହେଇକିନା ତାର ପୁରା ଭଲ ଦେଖନ୍ତୁ, ତାର କଲର୍ଟା ପୁରା ମସ୍ତ ଆସିଛି। ସୋ ସେଇଟା କ'ଣ କରିବା ନା, 5 ଚାମଚ ସବୁ ପକାଇଦେବେ। ଆମେ ଟିକେ ଅଧିକ ବାଟି ଦେଇଛୁ, ଅଲଗାଟାରେ ପଡ଼ିବ ଯେହେତୁ, ସେଥିପାଇଁକି ତ ଆପଣ 5 ଚାମଚ ହିଁ ଆଡ଼୍ କରିବେ ସେଇଠି। ତ ଭଲ ଭାବରେ ଘାଣ୍ଟି ଦେବା ତାକୁ ପୁରା ରୋଷ୍ଟ ହେଲା ଭଳିଆ। ତ ମସଲାଟା ରେଡ଼୍ ହେଇ ଆସିଲାଣି। ସୋ ସେଥିରେ ଆମେ ମସଲା ମସଲି ଆଡ଼୍ କରିବା। ହଳଦୀ ଗୁଣ୍ଡ ଅଧ ଚାମଚ, ମସଲା ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ। ଯେହେତୁ ମୁଁ ଲଙ୍କାଗୁଣ୍ଡ ସେଇଠି ପିଆଜରେ ପକାଇ ଦେଇଥିଲି, ସେଥିପାଇଁ କି ଜଷ୍ଟ ସ୍ଲାଇଟ୍ ପକାଇଲି ମୁଁ, କାରଣ ରାଗ ହେଇଯିବ। ତ ସେଇଟାକୁ ଭଲ ଭାବରେ ଘାଣ୍ଟି ଦେବା। ମନେ ରଖିଥିବେ ଆପଣମାନେ, ଯେତେବେଳେ ମସଲାରେ ତେଲ ଆସିବ, ଉପରେ ତେଲ ଭାସିଲା ଟାଇପ୍ର ହେବ, ଦେନ୍ ପୁରା ରେଡ଼୍ କିନା ଲାଲ ଲାଲ ଦେଖାଯିବ, ସେତେବେଳେ ଯାଇକି ଆପଣ ସେଇଠି ଆଉ କିଛି ଆଡ଼୍ କରିପାରିବେ, ବା ଆଳୁ କି ମଟନ୍ ଯାହା ବି ଆଡ଼୍ କରିବେ। କିନ୍ତୁ ପୁରା ମାନେ ମସଲାଟା ପୁରା ତେଲ ଭଳିଆ ଦେଖାହେଉଥିବ, ସେତେବେଳେ ହିଁ ଆଡ଼୍ କରିବେ। ବାସ୍ନା ହେଉଛି ତ? ମସଲା ତ ଲାଲ ହେଇ ଆସିଲାଣି। ସୋ ଆପଣଙ୍କ ମସଲା କେମିତି ଲାଲ ହେଇଛି ନିହାତି କହିବେ। ସୋ ମୁଁ ସେଇଠି ଆଳୁ ଆଡ଼୍ କରିବାକୁ ଯାଉଛି। ଯେହେତୁ ମଟନ୍ଟା ଆମେ ସନ୍ତୁଳି ଦେଇଛୁ, ମାନେ ସିଝେଇ ଦେଇଛୁ ଟିକେ, ସୋ ସେଥିପାଇଁ ମୁଁ ଫାଷ୍ଟ କି ଆଳୁ ପକାଇଦେଲି। ଦେନ୍ ଆମେ ପକାଇବା ମଟନ୍। ମୁଁ ଛୋଟ ଛୋଟ ଏଇଥିପାଇଁ ଆଳୁ କାଟିଛି, କାରଣ ମଟନ୍ଟା ସିଝା ହେଇଯାଇଛି। ଯଦି ମଟନ୍ ସିଝା ନ ହେଇଥାନ୍ତା, ଡାଇରେକ୍ଟ ତା ସହିତ କରାହେଇଥାନ୍ତା, ଦେନ୍ ମୁଁ ଆଳୁ ଯାକ ବଡ଼ ବଡ଼ କାଟିଥାନ୍ତି। ଯେହେତୁ ମଟନ୍ଟାକୁ ସନ୍ତୁଳା ହେଇଯାଇଛି, ସେଥିପାଇଁ କି ମୁଁ ଛୋଟ ଛୋଟ ଆଳୁ କାଟିଛି। ତ ସେଇଠି ମୁଁ ଯେହେତୁ ସଲ୍ଟ ପକେଇ ଲୁଣ ପକେଇ ନଥିଲି, ତ ଏଇଟାରେ ଲୁଣ ଟିକେ ଆଡ଼୍ କରିଦେଲି। ଅଧ ଚାମଚଟେ ଲୁଣ ଆଡ଼୍ କରିବେ। ଏବେ ଅପେକ୍ଷା କରିବାର ଅଛି, ଆଳୁ ଟିକେ ସ୍ଲାଇଟ୍ ସିଝିବାର ଅଛି, କାରଣ ଟିକେ ଯଦି ନ ସିଝିବ ମଟନ୍, ଯଦି ଆମେ ଏଇଠି ଆଡ଼୍ କରିଦେବା, ଦେନ୍ ଆଳୁ କଞ୍ଚା ରହିଯିବ, ଦେନ୍ ମଟନ୍ଟା ବେଶୀ ସିଝିଯିବ। ସେଥିପାଇଁକି ମଟନ୍ଟା ଆମେ ପରେ ପକାଇବା। ଆଳୁଟା ଆଗ ଫ୍ରାଏ ହେବାକୁ ଦେବା, ଦେନ୍ ଆମେ ମଟନ୍ ଆଡ଼୍ କରିବା। ସୋ ଫ୍ରାଏ ହେଇଗଲାଣି ପ୍ରାୟ, ଦେଖିପାରୁଥିବେ ତା'ର କଲର୍ଟା ପଳେଇ ଆସିଲାଣି। ତ କଲର୍ ତ ପଳେଇ ଆସିଲାଣି, ଦେଖିପାରୁଥିବେ। ସୋ ସେଇଥିରେ ଆମେ ବର୍ତ୍ତମାନ ମଟନ୍ ଆଡ଼୍ କରିବା। ମଟନ୍ର କଲର୍ଟା ବାକି ଭାରି ସୁନ୍ଦରିଆ ଦେଖାଯାଉଛି, ୟେଲୋ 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 ଦେଖାଯାଉଛି, ଦେଖିପାରୁଥିବେ। ଉପମା ଭଳିଆ ଲାଗୁଛି ନା? ନିହାତି ବହୁତ ସୁନ୍ଦର ଦେଖାଯାଉଛି। ତ ସେଟା କ'ଣ କରିବା, ବର୍ତ୍ତମାନ ଆମେ ଫ୍ରାଏ କରିଦେବା। ଭଲ ଭାବରେ ତାକୁ କଷିଦେବା, କାରଣ ମଟନ୍ ଯେତେ କଷିବେ ତା'ର ସ୍ମେଲ୍ ବହୁତ ସୁନ୍ଦର ଭାବରେ ଆସିବ। ମୋ ଭାଇ ତ ଗୋଟେ କହିଲା କି ବାରଣ୍ଡାରୁ ଆସିକି କହୁଛି କି ନା, ଆଜି ମଟନ୍ଟା ବହୁ ମାନେ ବଢ଼ିଆ ବାସ୍ନା ବାସୁଛି, ଘରକୁ ପଶୁ ପଶୁ ପୁରା ବାସ୍ନାଟା ଯାଉଛି।
No, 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 no.
ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମଟନ୍ଟା। ତ ସରି ସାଙ୍ଗମାନେ, କାରଣ ମୁଁ ପାଣି ଗରମ ପାଣି ବସେଇଥିଲି, ପାଣି ଦେଲି, ବଟ୍ ଆପଣମାନଙ୍କୁ ଦେଖେଇ ପାରିଲିନି। ମାନେ ଏତେ ଖୁସିରେ ମୋ ମାଇଣ୍ଡ କ'ଣ ହେଲା ମୁଁ ଜାଣିପାରିଲିନି। ସୋ ଆପଣମାନଙ୍କୁ ଦେଖେଇ ପାରିଲିନି, ମୁଁ ପାଣି ଅଲରେଡ଼ି ପକେଇ ଦେଲିନି ତାଇଁରେ। ସୋ କ'ଣ କରିବି, ଆର ଭିଡ଼ିଓରେ ନିହାତି ଆପଣମାନଙ୍କୁ ପାଣି ସହିତ ଶୋ କରିବି। ସୋ ପାଣି ତ ଦେଇଦେଇଛି, କ'ଣ କରିପାରିବି? ସେଥିପାଇଁ କି ଏତିକି ସବୁବେଳେ ମନେ ରଖିଥାନ୍ତୁ, ବସ ସବୁବେଳେ ଲାଷ୍ଟ ପକାଇବେ, ନହେଲେ ତ ତେଲ ହେଇଯିବ। ଦହି ନାଇଁ ବେ, ତାର ଇଏଟା ତ ଆମର କ'ଣ କହନ୍ତି ବସ ପରା ନା କଲିଜା, ନହେଲେ ତେଲ ହେଇଯିବ ନା, ରହିବନି ଆଉ ବସ କିଛି ରହିବନି ଆଉ ତେଲ ଯେ ତେଲ, ମାନେ ତୁ ଯେମିତି ବଟଲଟେ ତେଲ ମସ୍ତ ହେଇଛି ବୋଲି କହୁଥିଲେ, ବାସ୍ନା ମହକି ଯାଉଛି କହିଥିଲେ।
ଆଉ ଦିଦି, ଆଜି କ'ଣ ଖାଉଛ ମାନେ ଛାଡ଼ ଖାଇରେ? ଆଗ ଖାଇବେ।
ପୁରା ଚୋଖା ଚିକେନ ପକୋଡ଼ା ଗୋଟେ ହେଇଛି।
ଆଚ୍ଛା।
ଦେଖିପାରୁଥିବ ଏଟା। ବଟ୍ ମୋତେ କ'ଣ ବହୁତ କଲିଜା ପସନ୍ଦ, ସୋ ମୋ ପାଇଁ କଲିଜା ବହୁତ ରଖିଦେଇଛି ବୋଉ। ଆଉ ଏଇଟା ମଟନ୍।
ମଟନଟା ମାନେ କିଏ କରିଛନ୍ତି?
ଅବଭିୟସଲି ମୁଁ କରିଛି।
ସେ ମଟନରେ ଖାଲି ଆଳୁ ହିଁ ମାନେ ଅଛି।
ମୁଁ ବେଶୀ ଆଳୁ ପସନ୍ଦ କରେ, ସୋ ସେଥିପାଇଁ କି ଆଳୁ ବେଶୀ ଆଣିଛି।
ଆଚ୍ଛା।
ଆଉ ମଟନ୍ ପିସ୍ ଅଳ୍ପ ଆଣିଛି, ମୋତେ ବେଶୀ ପସନ୍ଦ ନାହିଁ, ମୋତେ ଖାଲି ଏଇଟା ପସନ୍ଦ। ଏଇଟା କ'ଣ କୁହନ୍ତି, ମୁଁ ତ ବସ କୁହେ, ଜାଣିନି। ଏଇଟା ବେଶୀ ଖାଏ ମୁଁ, ବସକୁ ବେଶୀ ଖାଏ ମୁଁ। ଆଉ କଲିଜା, କଲିଜା ମୋର ଭାରି ଫେଭରାଇଟ୍। ଚିକେନ୍ ହଉ କି ମଟନ୍ ହଉ, କଲିଜାଟା ଭାରି ଫେଭରାଇଟ୍। ସୋ ମୁଁ କଲିଜା 2 ପିସ୍ ଆଣିଛି, ବସ ଗୋଟେ ପିସ୍ ଆଣିଛି, ଆଳୁ କଦାୟ ଦେଇକି ପଳେଇ ଆସିଛି। ତ ଏତେ ବି ଖରାପ ହେଇନି, ଭଲ ହେଇଛି।
ମାଟି ହାଣ୍ଡି ମଟନ କି?
ନାଇଁ ନାଇଁ, ଆମ ଘରେ ମାଟି ହାଣ୍ଡି ହିଁ ନାହିଁ। ଆଉ ଟିକେ ଗରିବ, ଯେତିକି ଗରିବ ଅଛି, ଆଉ ଟିକେ ଗରିବ ହେଇଥିଲେ ମାଟି ହାଣ୍ଡିରେ ବୋଧେ ରୋଷେଇ କରିଥାନ୍ତେ। ଯଦି ରେସିପିଟା ଭଲ ହେଇଛି, I mean mutton ତରକାରୀଟା ଯଦି ମୁଁ ସେଇଭଳି ମାନେ ଆପଣଙ୍କ ଭଳି ବନେଇ ପାରିଛି, ଦେନ୍ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ହେଇଛି କ'ଣ। ନହେଲେ ମୋତେ ଭଲ ଲାଗିବନି, କେମିତି ହେଇଛି ଜାଣି ହିଁ ପାରିବିନି ନା। ମୋ ଭାଇମାନେ କମେଣ୍ଟ ଦେଲେ, ବୋଉ ବି କମେଣ୍ଟ ଦେଲା, ବଟ୍ ତଥାପି ଆପଣମାନଙ୍କର କମେଣ୍ଟ ଟିକେ ମୋତେ ଦରକାର। ସୋ ନିହାତି କମେଣ୍ଟ କରିବେ। ଆଉ କ'ଣ, ମୁଁ ଖାଉଛି, ବେଶୀ କଥା ହେଲେ ଖାଇପାରିବିନି। ସୋ ଟାଟା, ବାଏ ବାଏ।